ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଦିକୁ ସମ୍ବଳ କରି ମୁଁ ଆଗକୁ ଯାଉଛି ଆମର ଜିଲ୍ଲା ଖବର ସହିତ। ଜିଲ୍ଲା ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋନ୍ ଇନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଅଳ୍ପ ବୟସରୁ ବହୁ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ସେ ହେଉଛନ୍ତି ପବିତ୍ର ବ୍ରହ୍ମପୁତ୍ର ନାୟକ, ଜଣେ ସାମ୍ବାଦିକ। ତା ସହିତ ସାହିତ୍ୟରେ ସେ ନିପୁଣ ଏବଂ ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ସେ ବହୁ ପାରଦର୍ଶିତା ଅର୍ଜନ କରିପାରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିବା ଆମର ଏଇ ଫୋନ୍ ଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ରତ୍ନାକର।
ଆଜ୍ଞା।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣ ତ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚିତ ଚେହେରା।
ଆଚ୍ଛା, ହଁ।
ଜିଲ୍ଲା ଖବର ମାଧ୍ୟମରେ
ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ସମ୍ଭବ ହେଇପାରୁଛି।
ନିହାତି, ଜିଲ୍ଲା ଖବର ମାଧ୍ୟମରେ ଆପଣଙ୍କ ସହିତ ମୋର ବର୍ତ୍ତମାନ ବାର୍ତ୍ତାଳାପ ଚାଲିଛି।
ଆଜ୍ଞା,
ଆପଣ ଜଣେ ସୋସିଆଲ ୱାର୍କର, ତା ସହିତ ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର ଦବଦବା ରହିଛି ଏବଂ ଅନେକ ପ୍ରତିଭାର ଅଧିକାରୀ। ବିଶେଷ କରି କରୋନା ସମୟରେ ଆପଣ କିଭଳି ସମୟ ବିତାଉଛନ୍ତି?
କରୋନାରେ ତ ସମସ୍ତେ ଗୃହବନ୍ଦୀ, ମୁଁ ବି ସେଇଭଳି ଗୃହବନ୍ଦୀରେ ଜୀବନ ବିତାଉଛି। କିଛି ଖବର ନ୍ୟୁଜ ପୋର୍ଟାଲ ମାଧ୍ୟମରେ ମୁଁ ପ୍ରକାଶ କରୁଛି ଏବଂ କିଛି କଭର ଡିଜାଇନ ଘରେ ବସି କରୁଛି ଏବଂ ଗପ କବିତା ଏମିତି ଲେଖା ଲେଖି ଚାଲିଛି।
ନିହାତି, ଜଣେ ଉଚ୍ଚକୋଟୀର ସାରସ୍ୱତ ସାଧକ, ତା ସହିତ ବନଫୁଲ ନାମକ ଏକ ପ୍ରକାଶନ ସଂସ୍ଥାର ଆପଣ ହେଉଛନ୍ତି ସମ୍ପାଦକ। ଆପଣ କିଭଳି ରୂପରେ ଏଇ ସବୁ କ୍ଷେତ୍ରକୁ ଆସିଲେ? ସାହିତ୍ୟର ନିଶା ଏତେ କମ ବୟସରୁ ଆପଣ ସମ୍ପାଦନା କରିବା ପାଇଁ କିଭଳି ମନ ବଳେଇଲେ?
ହଁ, ସେଇଟା ହଉଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଆମ ଘରେ ଯେହେତୁ ଗୋଟେ ପତ୍ରିକା ପ୍ରକାଶ ପାଉଥିଲା ଏବଂ ବାପା ଲେଖା ଲେଖି କରୁଥିଲେ, ଅନୁପ୍ରାଣିତ ହେଇକି ମୁଁ ଏ ସାହିତ୍ୟ ଦିଗକୁ ଆସିଲି। ଆଉ ବିନା ଈଶ୍ୱରଙ୍କ ଇଚ୍ଛାରେ ତାହା ତ ସମ୍ଭବ ହେଇପାରିବନି। ଈଶ୍ୱରଙ୍କ ଇଚ୍ଛା ଥିଲା ବୋଲି ମୁଁ ଆସିଲି। ହଁ।
ଆପଣଙ୍କର କହିଲେ କି ବାପା କିଛି ଥିଲେ ଏଇ ସାରସ୍ୱତ କ୍ଷେତ୍ରରେ ଥିଲେ ବା ପତ୍ରିକା ପ୍ରକାଶନ କରୁଥିଲେ, ସେ ପତ୍ରିକା ପ୍ରକାଶନ ସଂସ୍ଥାର ନାମ କଣ? ପତ୍ରିକାର ନାମ?
ହଁ, ବନଫୁଲ। ଏଇ ବନଫୁଲ 2007 ମସିହାରେ ପତ୍ରିକା ଭାବରେ ରୂପ ନେଇଥିଲା ଏବଂ 1996 ମସିହାରେ ସାହିତ୍ୟ ସଂସଦ ମାନେ ଭାବରେ ଆରମ୍ଭ ହୋଇଥିଲା, ଯାହାଫଳରେ ବହୁତ ସାରସ୍ୱତ ସାଧକ ଆମ ଘରକୁ ଆସନ୍ତି। ଆଉ ମୁଁ ଦେଖେ, ଯେହେତୁ ଛୋଟବେଳେ ଦେଖେ ଏବଂ ଅନୁପ୍ରାଣିତ ହେଇକି ସାହିତ୍ୟ ଦିଗକୁ ଆସିଲି। ଆଉ
ଭାଇ, ଆଉ ଗୋଟେ କଥା ହଉଛି, ଆପଣ ଗୋଟିଏ ପତ୍ରିକାର ଗୋଟିଏ ସାହିତ୍ୟ ଫର୍ଦ୍ଦକୁ ଆପଣ ଦାୟିତ୍ୱ ନେଇଛନ୍ତି, ସେ ବିଷୟରେ କଣ କହିବେ?
ହଁ, ସାହିତ୍ୟ ଫର୍ଦ୍ଦ ଗୋଟେ ଦ୍ୱିମାସିକ ପତ୍ରିକା ଭାବରେ ଓଡ଼ିଶାରୁ ପ୍ରକାଶ ପାଇବ ଏବଂ ଅଭିନବ ଭାବରେ ମୁଁ କିଛି ନୂଆ ପରିକଳ୍ପନା ଏଥିରେ ଆରମ୍ଭ କରିବାକୁ ଚାହୁଁଛି ଏବଂ ଯାହା ଆପଣ ଦେଖିପାରିବେ ଖୁବ ଶୀଘ୍ର। ଏଇଟା ଏପ୍ରିଲ ମାସରେ ପ୍ରକାଶ ପାଇବା ପାଇଁ ସମୟ ନିର୍ଦ୍ଧାରଣ ହେଇଥିଲା, କିନ୍ତୁ ଆପଣ ତ ଜାଣିଛନ୍ତି ବର୍ତ୍ତମାନ କରୋନା ସମୟରେ ଅଫିସ ଏବଂ ପ୍ରେସ୍ ସବୁ ବନ୍ଦ, ଯାହାଫଳରେ ଆମର ସ୍ୱପ୍ନ ସାକାର ହେଇପାରିଲାନି। ଏବଂ ଖୁବ ଶୀଘ୍ର ଆପଣ ଦେଖିବେ ସାହିତ୍ୟ ଫର୍ଦ୍ଦ ଏକ ନୂଆ ପରିକଳ୍ପନା ଏବଂ ନୂଆ ବିଷୟବସ୍ତୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବ।
ଭାଇ, ଆଉ ଗୋଟେ ଅଭିନବ ପ୍ରୟାସ ଆପଣ କରୁଛନ୍ତି, କିଛି ଅସହାୟ ଗରିବମାନଙ୍କୁ ବର୍ତ୍ତମାନ ସମୟରେ କିଛି ସାହାଯ୍ୟ ସହଯୋଗ କରୁଛନ୍ତି ଆପଣଙ୍କର ଏଇ ସଂସ୍ଥା ମାଧ୍ୟମରେ, ବନଫୁଲ ମାଧ୍ୟମରେ। ଏଇ ସମସ୍ତ ପ୍ରକାର କୁହନ୍ତୁ ଭାଇ, କୁହନ୍ତୁ।
ବନଫୁଲ। ବନଫୁଲ ସହଯୋଗ ସମିତି ଏକ ମାନେ ଅସହାୟ ମାନଙ୍କୁ ଚିହ୍ନିକି ତାଙ୍କ ପାଖରେ ପହଞ୍ଚିବା ଏକ ଅଭିନବ ପ୍ରୟାସ ମୁଁ ଆରମ୍ଭ କରିଛି। ଏଥିରେ ମୋର ବନ୍ଧୁମାନେ ଏବଂ ଟୋଟାଲ ଏଣ୍ଟାୟାର ବନଫୁଲ ଟିମ୍ ଏହାକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ଆମେ ଅସହାୟ ମଣିଷମାନଙ୍କୁ ଦେଖି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ ଆଗାମୀ ଦିନରେ ବି ଜାରି ରହିବ। ଏଇଟା କରୋନା ପୂର୍ବରୁ ମାର୍ଚ୍ଚ 15 ତାରିଖରୁ ଏହା ଆରମ୍ଭ ହେଇଥିଲା। ଅଦ୍ୟାବଧି ଏ ପର୍ଯ୍ୟନ୍ତ 6ରୁ 7 ଜଣଙ୍କୁ ଆମେ ଚିହ୍ନଟ କରି ଅସହାୟଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ ଏବଂ ଏହା ଜାରି ରହିବ, ଆଗାମୀ ଦିନରେ ବି ଜାରି ରହିବ।
ଭାଇ, ଆଉ କଣ ଆପଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଯେହେତୁ ଆପଣ ଏଇଭଳି କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ବର୍ତ୍ତମାନ ଲିପ୍ତ ଅଛନ୍ତି, ମନ ଭିତରେ ଆଉ କଣ କଣ ସବୁ ଯୋଜନା ଅଛି? ଭବିଷ୍ୟତରେ ଆପଣ କଣ କଣ ସବୁ ସାହିତ୍ୟ ପାଇଁ
ଯୋଜନା ତ ଅନେକ, କିନ୍ତୁ ସବୁକୁ ସାକାର କରିବା ଈଶ୍ୱରଙ୍କ ଇଚ୍ଛା ମୁଁ ଯାହା ଭାବେ। ଆଗକୁ ବହୁତ କାମ ବି ହବ, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ପବିତ୍ର ବ୍ରହ୍ମପୁତ୍ର ନାୟକ, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯୁବ ସାହିତ୍ୟିକ ମାନଙ୍କ ପ୍ରତି କଣ ତାଙ୍କର ଅବଦାନ ରହିବ?
ହଁ, ଅବଦାନ ରହିବ। ମୁଁ ଯାହା ବି କରେ, ଯୋଉ ମାନେ ପତ୍ରିକା କରେ, ପତ୍ରିକା ଏବଂ ପତ୍ର କରେ କିମ୍ବା ଅନ୍ୟ କିଛି ବି ଯାହା କରେ, ସଭା ସମିତି ଯାହା ବି କରେ, ଯୁବକ ମାନଙ୍କୁ ହିଁ ଗୁରୁତ୍ୱ ଦେବା ଏବଂ ଯୋଉମାନେ ଲେଖି ପାରୁନାହାନ୍ତି, ଲେଖିବାର ଶକ୍ତି ଅଛି, ଲୋକଲୋଚନକୁ ଆସି ପାରୁନାହାନ୍ତି, ସେଇଭଳି ପ୍ରତିଭା ମାନଙ୍କୁ ଲୋକଲୋଚନକୁ ଆଣିବାକୁ ମୋ ଭୂମିକା ଜାରି ରଖିଥିଲି ଏବଂ ଜାରି ରଖିବି ବି।
ଭାଇ, ଆଉ କ'ଣ ଆପଣଙ୍କର ଅଛି ଏଇ ସାହିତ୍ୟ ସାରସ୍ୱତ ସାଧନା ତା ସହିତ ସାମାଜିକ ସେବା ସହିତ ଆପଣ ଆଉ କ'ଣ କରିପାରନ୍ତି, ଆମ ଦର୍ଶକଙ୍କୁ ଟିକେ ଜଣାଇବେ?
ହଁ, ମୁଁ ତ ନିଜେ ଲେଖା ଲେଖି କରେ, ଆପଣ ଜାଣିଥିବେ, ଏବଂ କଭର ଡିଜାଇନ କରେ। ତା ବ୍ୟତୀତ ଏକ ସମ୍ବାଦ ପତ୍ରର ସହସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରୁଛି।
ନିହାତି ନିହାତି।
ଏବଂ ସହଯୋଗ ସମିତି ନାମରେ ଅସହାୟ ମଣିଷ ମାନଙ୍କୁ ପାଖରେ ପହଞ୍ଚିବା, ଆର୍ଥିକ ସହାୟତା ପ୍ରଦାନ କରିବା ବି ଜାରି ରହିଛି। ଆଉ ନିଜ କଥା କଣ କହିବି, ଆପଣ ମାନେ ଅନୁଭବ କରୁଥିବେ। ମୁଁ ନିଜ କଥା ନିଜ ଢୋଲ ନିଜେ ପିଟିବାକୁ ଚାହେଁ ନା।
ନିହାତି, ଆମେ ଦେଖୁଛୁ ପ୍ରତିଟି ମୁହୂର୍ତ୍ତରେ ଫେସବୁକ୍ ମାଧ୍ୟମରେ ଆମେ ଦେଖିପାରୁଛୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, କେତେ ସୁନ୍ଦର ଭାବରେ ସମାଜ ପ୍ରତି ଆପଣ ସମର୍ପିତ, ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଆପଣ ଜଡ଼ିତ। ଭାଇ, ଜିଲ୍ଲା ଖବର ଦେଖନ୍ତି?
ନିଶ୍ଚୟ, ମତେ ବହୁତ ଭଲ ଲାଗେ ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ଯୋଉଭଳି ପ୍ରତିଭା ମାନଙ୍କୁ ଆପଣଙ୍କ ସାକ୍ଷାତକାର କରନ୍ତି, ଏବଂ ନ୍ୟୁଜ ମଧ୍ୟ ଭଲ ଲାଗେ। କିଛି ନ୍ୟୁଜ ଯାହାକି ଅନ୍ୟ କୌଣସି ଉପସ୍ଥାପକଙ୍କର ମତେ ଭଲ ଲାଗୁ ନଥିଲା ବେଳେ ଆପଣଙ୍କର ଭଲ ଲାଗେ। କାହିଁକି ଭଲ ଲାଗେ ମୁଁ ତ କହିପାରିବିନି, କିନ୍ତୁ ମୁଁ ବି ଆପଣଙ୍କୁ ବ୍ୟକ୍ତିଗତ ଭାବେ ବି ମେସେଜ କରିଛି ଆଗରୁ, ଆପଣ ଦେଖିଥିବେ। ଆପଣଙ୍କ ଉପସ୍ଥାପନା ଶୈଳୀ ମତେ ଭଲ ଲାଗେ ଆଉ ଜିଲ୍ଲା ଖବର ମୁଁ ଦେଖେ।
ନିହାତି ନିହାତି, ଆପଣଙ୍କୁ ମୁଁ ମୋର କୃତଜ୍ଞତା, ମୁଁ ଆପଣଙ୍କ ପାଖରେ ଋଣୀ। ଆପଣ ମୋତେ ନିହାତି ରୂପରେ ମାନେ ଏତେ ସୁନ୍ଦର ଭାବରେ ପ୍ରଶଂସା କରୁଛନ୍ତି, ହୁଏତ ମୁଁ ସେଇ ପ୍ରଶଂସାର ଯୋଗ୍ୟ ହେଇପାରେ ନ ହେଇପାରେ।
ନାଇଁ ନାଇଁ, ନିଶ୍ଚୟ ଆପଣଙ୍କର ଉପସ୍ଥାପନା ଶୈଳୀ ଅଛି, ସେ କଳା ଅଛି, ସେ କଳା ଅଛି ବୋଲି ଆପଣ କରିପାରୁଛନ୍ତି। ଆଗାମୀକି ଆହୁରି ଭଲ କରିବେ ଆପଣ ଯଦି ନିଶା ଜାରି ରଖନ୍ତି, ଏଇ ଉପସ୍ଥାପନା ହେଉ ବା କିମ୍ବା ସାମ୍ବାଦିକତା କ୍ଷେତ୍ରରେ ଭଲ କରିପାରିବେ।
ନିହାତି ଭାଇ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ପାଖରେ ରହୁ, ତାକୁ ମୁଁ ମୋ ମଥାର ଚନ୍ଦନ କରିକି ଆଗକୁ ବଢ଼ିବି।
ଆଜ୍ଞା।
ଆଉ କ'ଣ ଆପଣଙ୍କର ମାନେ ଆଉ କିଛି ଅଛି କି ଯୋଉଟାକି ଆମର ସାହିତ୍ୟ ପ୍ରତି ଆପଣଙ୍କର? ମୁଁ କ'ଣ ମାନେ ଦେଖିଛି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସାହିତ୍ୟକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ଦୃଶ୍ୟ ଶ୍ରାବ୍ୟ ହିସାବରେ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କ'ଣ କରିବା ପାଇଁ ଆପଣଙ୍କର ଲକ୍ଷ୍ୟ ଅଛି?
ସୋସିଆଲ ମିଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ଆମେ କରୁଛୁ ଲୋକଙ୍କ ପାଖରେ ପହଞ୍ଚୁ, ଏବଂ ଯୋଉମାନେ ବଣମଲ୍ଲି ନ ଝଡ଼ିକି ଆମେ ବଣମଲ୍ଲିକୁ ସହରର ଚାକଚକ୍ୟ ରାସ୍ତା ଉପରକୁ ଆଣିବାକୁ ଚାହୁଁଛୁ। ଯାହାବି ମୁଁ ଏଇଟା ଆଗାମୀ ଆପଣ ବି ଦେଖିଥିବେ, ଅତୀତରେ ବି ମୁଁ ବହୁତ ଯୋଉମାନେ ନୂଆ ଲେଖା ଲେଖି କରୁଛନ୍ତି ସେମାନଙ୍କୁ ବିଭିନ୍ନ ଯୋଉଥିରେ ମୁଁ ସମ୍ପୃକ୍ତ ଅଛି, ସେ ଗୋଟେ ଖବରକାଗଜ ହଉ କିମ୍ବା ୱେବ ପୋର୍ଟାଲ ହଉ, ସେଇମାନଙ୍କ ଲେଖା ପ୍ରକାଶ କରେ ଏବଂ ତାଙ୍କୁ ବି କୁହେ ଆପଣ ଲେଖନ୍ତୁ, ଲେଖିକି ପଠାନ୍ତୁ, ଆପଣଙ୍କର ଲେଖିବାର ଶକ୍ତି ଅଛି, ସେ ବି ପଠାନ୍ତି। ଏମିତି ଅନେକ ପ୍ରତିଭା ଅଛନ୍ତି ଯାହାଙ୍କର ପ୍ରଥମ ଲେଖା ମୁଁ ଛାପିଛି, ସେଟା ହୁଏତ ଆପଣ ଜାଣିନଥିବେ। ବହୁତ ଲେଖକ ଲେଖିକାଙ୍କର, ଲେଖକ ଲେଖିକା ଯୋଉମାନେ କେବେ ତାଙ୍କର ପଢି ନଥିବେ, ସେଇମାନଙ୍କର ପ୍ରଥମ ଲେଖା ଛାପିଛି। ଯଦି କହିବେ ମୁଁ ବି ତାଙ୍କ ନାଁ ବି ନେଇପାରିବି। ମୋର କିଛି ବନ୍ଧୁମାନେ ବି ଅଛନ୍ତି। ହଁ ଆମର ଜଣେ ଅଛନ୍ତି, ମୋର କିଛି ବନ୍ଧୁମାନେ ଲେଖା ଲେଖି କରନ୍ତି, ତାଙ୍କ ଭିତରେ ପ୍ରତିଭା ଅଛି।
ସେମାନଙ୍କୁ
ତାଙ୍କର ପ୍ରଥମ ଲେଖା ଛାପି ସାରିଲା ପରେ ସେ ଅନେକ ଆଡେ ତାଙ୍କର ପ୍ରକାଶ ପାଉଛି, ମୁଁ ଦେଖୁଛି, ମତେ ଖୁସି ଲାଗୁଛି। ମୁଁ ଭାବେ ଯଦି ମୁଁ ୟାଙ୍କର ପ୍ରଥମ ଲେଖା ହୁଏତ ଯଦି ଛାପି ନଥାନ୍ତି, ହୁଏତ ଲେଖି ନଥାନ୍ତେ।
ନିହାତି ନିହାତି ନିହାତି, ସେଥିପାଇଁ ଆପଣ
ହଁ, ସେଇଟା ବି ମୁଁ କରେ ସୋସିଆଲ ମିଡିଆରେ, ମୋର ବି ସେଇଟା ଗୋଟେ।
ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ ସ୍ତର ସମୟରେ ଓଡ଼ିଆ ସାହିତ୍ୟରେ ଯେଉଁଭଳି ରୂପରେ ଯୁବ ଲେଖକମାନେ ଆଗ୍ରହ ହେଉଛନ୍ତି ଲେଖାଲେଖି ପାଇଁ, ଏହାର ମୁଖ୍ୟ ମାଧ୍ୟମ କ'ଣ ହେଇପାରେ ଆପଣ ଭାବୁଛନ୍ତି?
ମୁଖ୍ୟ ମାଧ୍ୟମ ତାଙ୍କ ଭିତରେ ଲେଖିବାର ଝୁଙ୍କ ରହୁଛି ଏବଂ ଅନୁପ୍ରାଣିତ ହଉଛନ୍ତି। ମୁଁ ଲେଖିଲି, ମୋର ଜଣେ ବନ୍ଧୁ ଚାହିଁବେ ମୁଁ ବି ଲେଖିବି, ସେଇ ଗୋଟେ ନିଶା ମନୋଭାବ ରହୁଛି, ଯାହାଫଳରେ ଅନେକ ଜଣ ଅନୁପ୍ରାଣିତ ହେଇ ଲେଖୁଛନ୍ତି। ଆଉ ଧର ମୋର ଜଣେ ସହପାଠୀ, ମୁଁ ଲେଖା ଲେଖି କରିକି ଯଦି ସେ ଚାହୁଁଛନ୍ତି ଆଙ୍କର ଲେଖା ବାହାରୁଛି, ମୁଁ କାହିଁକି ଲେଖିପାରିବିନି, ଏମିତି ବି ବହୁତ ପ୍ରଭାବିତ ହେଇକି ଲେଖନ୍ତି ବି, ଯାହା ବି ହଉଛି ଏବେ ବି।
ଆଜ୍ଞା ଆଜ୍ଞା, ନିହାତି ଭାଇ, ଆମେ ବର୍ତ୍ତମାନ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ ଚାହିଁବୁ ଆପଣଙ୍କର କବିତା, ଆପଣଙ୍କ ସ୍ୱରଚିତ କବିତା ନିହାତି ରୂପରେ ମଧୁର ବା ଆପଣଙ୍କର ଲେଖାରେ ଦମ ରହିଛି, ମୁଁ ବି ଜାଣିଛି ବ୍ୟକ୍ତିଗତ ଭାବେ ଆପଣ ମୋର ଜଣେ ଭଲ ବନ୍ଧୁ। ମୁଁ ଚାହିଁବି ଆପଣ ଗୋଟିଏ କବିତା ଆମକୁ ଶୁଣେଇବେ।
ନିଶ୍ଚୟ, କବିତା ମୁଁ ଆପଣଙ୍କୁ ଶୁଣେଇବି। ମୋର କବିତାଟି ଗୋଟେ କବିତା ଥିଲା ଦୋଷ, କବିତା ଶୀର୍ଷକ ଦୋଷ।
ଦୋଷ।
ହଁ। କାଟି ନିଅନ୍ତି ସେମାନେ ହାତର ପାପୁଲି, ପାଟିରୁ ଜିଭ, ଗୋଡରୁ ପାଦ ହଳକ, ତଥାପି ଆମକୁ ବୋଝ ବୋଝ ଦୋଷ ମୁଣ୍ଡେଇବାକୁ ପଡେ। କାଟି ନିଅନ୍ତି ସେମାନେ ମୁହଁରୁ ଆଖି, ଛାତିରୁ ସ୍ତନ, ପେଟରୁ କିଡନୀ ହଳକ, ତଥାପି ଆମକୁ ବୋଝ ବୋଝ ଦୋଷ ମୁଣ୍ଡେଇବାକୁ ପଡେ। ଖାକି ବର୍ଦ୍ଦିରେ ଆସି ସେମାନେ କେତେବେଳେ ନିଲାମ କରିଦିଅନ୍ତି ଆମ ଦେହକୁ, କେତେବେଳେ ମାଓବାଦୀ କହି ଫୁଟାନ୍ତି ଗୁଳି, ତଥାପି ଆମକୁ ବୋଝ ବୋଝ ଦୋଷ ମୁଣ୍ଡେଇବାକୁ ପଡେ।
ବାহ, ଖୁବ୍ ଚମତ୍କାର। ଅଳ୍ପ ଅଳ୍ପରେ ଆପଣ ବହୁତ କିଛି ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ଏକ ନିପୁଣ ଲେଖକର ବା ଗୋଟିଏ ଭଲ ଗୋଟିଏ ଯେଉଁଟାକୁ ଆମେ କହିପାରିବା କି ଅଭିଜ୍ଞ ସମ୍ପନ୍ନ ଲେଖକର ଗୋଟିଏ କାମ ଭଳି ଆପଣ କରିଛନ୍ତି, ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଆପଣଙ୍କ କବିତାଟିକୁ।
ଆଉ ବହୁତ ଖୁସି ଲାଗିଲା ଭାଇ, ଆପଣଙ୍କ ସହିତ ବାର୍ତ୍ତାଳାପ କଲି ଏବଂ ଆପଣଙ୍କ ଭଳି ଜଣେ ପ୍ରତିଭାଙ୍କ ସହିତ ମୋର ବନ୍ଧୁତ୍ୱ ନିହାତି ରୂପରେ ମୋତେ ଆହୁରି ଆନନ୍ଦ ପ୍ରଦାନ କରୁଛି।
ଆଜ୍ଞା ଭାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବି ଖୁସି ହେଲି, କାହିଁକିନା ଆପଣଙ୍କର ଉପସ୍ଥାପନା ଏବଂ ଜିଲ୍ଲା ଖବର ମୁଁ ଦେଖେ।
ଆଜ୍ଞା।
ଆଗକୁ ବି ଦେଖିବି ମୁଁ, ଏଇ ବନ୍ଧୁତା ଜାରି ରହିବ।
ନିହାତି ନିହାତି। ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ରହୁଛି ଭାଇ।
ଆଜ୍ଞା, ନମସ୍କାର।
ଆଜି ଆମ ଗହଣରେ ଥିଲେ ବିଶିଷ୍ଟ ସମାଜସେବୀ, ସ୍ୱେଚ୍ଛାସେବୀ, ତା ସହିତ ସାରସ୍ୱତ ସାଧକ ଏବଂ ବନଫୁଲ ପତ୍ରିକାର ସମ୍ପାଦକ ଏବଂ ଅନ୍ୟାନ୍ୟ ପତ୍ରିକା ସହିତ ସେ ମଧ୍ୟ ଜଡ଼ିତ ଅଛନ୍ତି। ଯୁବ ସାହିତ୍ୟିକ, ଯୁବକ ଲେଖକମାନଙ୍କୁ ସେ ଆଗଧାଡ଼ିକୁ ଆଣନ୍ତି ଏବଂ ନିହାତି ରୂପରେ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଏକ ପ୍ରକାର ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ସେଥିପାଇଁ ତାଙ୍କ ସହିତ ମୁଁ ବାର୍ତ୍ତାଳାପ କଲି ଏବଂ ସୁନ୍ଦର ରୂପରେ ଏକ କବିତା ମଧ୍ୟ ଶୁଣିଲି। ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ପୁଣି ଥରେ ଆଉ ଜଣେ ବିଶେଷ ଅତିଥିଙ୍କ ସହିତ ମୁଁ ଆସିବି, ଫୋନରେ ବାର୍ତ୍ତାଳାପ କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।